ରାଧେ ରାଧେ, କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ହେଇକି ଥିବ। ହଁ, ଆମେ ବି ଭଲ ହେଇକିରି ଅଛୁ। ଏଇଟା ଯାଉଛୁ ମର୍ଣ୍ଣିଂ ୱାକ୍। କ୍ୟା କହିଲୁ? ବାହାରେ ରଖା ହେଇଛି କହୁଛୁ? ବାହାରେ ନଥିସି।
ଗୋଦରେଜ ପଲଙ୍କ ମାନେ ସବୁ ବାହାରେ ରଖାହେଇଛି। ମୋର୍ ମା ଦେଖିକିରି ପଚରଉଛେ, ଏଇଟା ବାହାରେ କେନ୍ତା ରଖିଦେଇଛନ, ଭିତରେ ଆନକେଁ କହୁଛି। ମା ଆଜି ଏଇଟା ମର୍ଣ୍ଣିଂ ୱାକ୍ ଯାତେ ଯାତେ ଏତିକି ଉକିଆ ହେଇଗଲା। ଆଉ ଲମ୍ବା ଚାଲିକିରି ଯିବ ବୋଲେ ପୁରା ଅନ୍ଧାରୁ ଉଜାଲା ହେଇଯାଏସି। ବୋଲେ ମୋର୍ ମା ଡେଲି ମର୍ଣ୍ଣିଂ ୱାକ୍ ଯାଏସି, ଆମେ ବି ଯାଉଥିଲୁ, ଏଥର ନା ଯିବାର୍। ମୋର୍ ମା ଡେଲି ଯାଏସନ୍ ବୋଲେ ଯାଉଁ ବୁଲିକିରି ଆସ୍ମା କହିଲୁ। ଏଇଟା ଆଉ ଏଇଟା ଫେରଲା ବେଲର୍ ଭିଡ଼ିଓ। କେତେ ଉଜାଲା ହେଇଥିଲା ନା, ମୌସମଟା କେତେ ବଢ଼ିଆ ଲାଗୁଥିଲା। ତ ମା ଆଜି ଯେଉଁ ବୁଲିକିରି ଆଏମା କହିଲୁ। ଆଉ ପାଗଟା ବି ହେନ୍ତା ବହୁତେ ଗରମ କରୁଥିଲା, ତାର୍ ପରେ କରା ପାଏନ୍ ଗଲା କି ପୁରା ଥଣ୍ଡା ଥଣ୍ଡା ମୌସମ ବଢ଼ିଆ। ସବୁଆଡ଼େ ଶାଗୁଆ ଶାଗୁଆ, ଖରା ମାସେ ବି ହରା ଭରା ଲାଗୁଛି ପାଏନ୍ ଲାଗି। କେତେବେଲେ ଖରା, କେତେବେଲେ ବର୍ଷା ଆଉ କେତେବେଲେ ଜାଡ଼୍ ଯେ ଜାନି ନାଇଁ ହେବାର୍। ମୌସମ ତ କିଛି ଠିକାଣା ନାଇଁନ ଆଉ। ତାର୍ପରେ ଆସିଗଲୁ। ଏଇଟା ମୋର୍ ମା ଘରେ ଚାହା ପାନି ଟିକେ ପିଇଲେ, ଟିକେ ବସଲେ, ଆଉ ତାର୍ପରେ ମୋର୍ ମା ବାପା ବି ଗଲେ। ତାର୍ପରେ ମୁଇଁ ଏଇଟା କବାର୍ କମ୍ କରି ବସଲି। କାହିଁ କହ, ମାହିକେ ବି ସ୍କୁଲ ପଠାବାର୍ ଥିସି, ତାର୍ ବାପା ଥିଲେ ତାର୍ ବାପାକେ ବି ପଠାବାର୍ ଥିସି। ତାର୍ ବାପା ତ ନାଇନ ଯାଇଛନ୍, 2 ଦିନ ଲାଗ୍ବା ତାକର୍ ଆସ୍ବାର୍ଟା। ତାର୍ପରେ ହେବା ଆମର୍ ଘରର୍ ବ୍ଲଗିଂ ଫେର୍। ତାହାଚିନି ମା ଝି ଖାଲି ଦୁଇ ଲୋକ ଏକ୍ଲା। 3 ଦିନ ତ କଟିଗଲା ଏଟା ପୂଜା ପାଠ ଥି। ସୋର୍ ନାଇଁ ମିଲୁଥି, ତାର୍ ବାପା ନାଇନଟା ବାକି ଫେର୍ ଆଜକା ଲାଗୁଛେ ଫେର୍ ନାଇନ ବାକି। 2 ଦିନ 3 ଦିନଟେ ହେନେ ଯାଉଥିଲୁ ଆଉଥିଲୁ ବୋଲେ ଟାଇମ୍ଟା ପାସ୍ ହେଇଯାଉଥିଲା। ଆଉ ତାକର୍ ଲାଗି ରନ୍ଧା ବଢ଼ା କରୁଥିସି ବୋଲେ ଜନା ନାଇଁ ପଡ଼େ। ଆଉ ଏକ୍ଲା ଲାଗି କିଛି ନାଇଁ ରାନ୍ଧବାର୍ କିଛି ଖାସ୍ ବି କହ। ଦୁଇ ମା ଝି, ମାହି ତ କିଛି ଖାଏନି, ଲୋକର୍ ଲାଗି କିଛି ରାନ୍ଧବାର୍ କେନ୍ତା ଖାସ୍ ମନ୍ ନାଇଁ ଲାଗେ, ବୋଲେ ଭଲ୍ ନାଇଁ ଲାଗେ। ଏକ୍ଲା ଥିଲେ ଘରେ ଛୁଆମାନେ ଥିସନ୍ କି ତାର୍ ବାପା ଥିସନ୍ ବୋଲେ ଟାଇମ୍ଟା କଟି ଯାଏସି ତାକର୍ ଖଞ୍ଜା ପାତି କରି କୁରା କରି। ଯେନ୍ମାନେ ଏକ୍ଲା ରହୁଛନ୍ କିନି, କିଛି କାମ୍ ନାଇନ, ସେମାନେ ପାଗଲ୍ କାହିଁ ନାଇଁ ହେବେ ଦିନେ ଥି, ମତେ ଏନ୍ତା ଲାଗୁଛେ ବୋଲେ। ଫିର୍ ଦେଖୁନ୍, ମତେ ମୋର୍ ଲାଗି ରାନ୍ଧବାର୍ ଅଛେ, ଫିର୍ ବି ଭିଡ଼ିଓ ଫେର୍ କରବାର୍ ଅଛେ, ହେଲେ ଫେର୍ ଏନ୍ତା ଲାଗୁଥିଲା ମତେ। ତ ମୁଇଁ ଯାହା ଏକ୍ସଟ୍ରା କାମ୍ ଅଛି କିନି ନାଇଁ ହେଲା କବାର୍ କରୁଛେଁ। କବାର୍ କରୁଥିଲେ କିନି ମୁଡ଼୍ ଠିକ୍ ଥିସି, ଆଉ ସୋଜ୍ ବସିଥିବ କିନି କେତେ ହେଲେ ମୋବାଇଲ୍ ଦେଖବ ବିତବିତା ଲାଗ୍ସି। ସତ୍ କଥା ଏ, ଯେନ୍ କହେସନ୍ କିନି ସହି ଏ। ସବେ କୁଟୁମ୍ଟା ଯାଇକିରି ଥିବେ, ଫେର୍ ଭିଡ଼ିଓ କରବାର୍ ଥିବା ବୋଲେ ଟାଇମ୍ ହିଁ ନାଇଁ ଥାଏ, ଲୋକ୍ କେନ୍ତା ହେନ୍ତା କହେସନ୍ ଗା ବାଗି ଲାଗେ। ବାକି ଇଟା ଦିନେ ଅତକର୍ ଲାଗି ଯାଏସନ୍ ଗୁଟେ ଅଲଗ୍ ବାତ୍, 8 ଦିନ ଲାଗି ପଲେଇଗଲେ କିନି ବୋଲେ ମତେ ପୁରା କିନି ବସି ବସି ବିତବିତା ଲାଗୁଥିଲା। 2 ଦିନ ଥି ଏନ୍ତା ଲାଗିଥିଲା ନ। ଆଉ 3 ଦିନ କାକି ଗନ କଟିଗଲା, ଆଉ 5 ଦିନ ହେଇଗଲା, ଆଉ 2 ଦିନ 7 ଦିନ ତାକର୍ ଟୁର୍ ଏ। ତ ଆଜ୍ ଆଉ କାଲି, ତାର୍ପରେ କାଲ୍ ରାତ୍ ଯାକର୍ ଆସିଯିବେ। 8 ଦିନ ଟୁର୍ କିନି ପୁରୀଟା 7 ଦିନ 8 ଦିନ ଲାଗିଯାଏସି। ତ ଦେଖତେ ଗଲେ ହୀରାକୁଦ ନୁ ଷ୍ଟାର୍ଟ କଲେ, ଦେଖତେ ଗଲେ ଆଇଲା ବେଲେ ନରସିଂହନାଥ ନୁ ଲାଷ୍ଟ କରବେ ଆଉ ଘରକେ ଆଇବେ। ତ ଏଇଟା ସବୁଆଡ଼େ ବନ୍ଧେଇ ଦେଲି, ତାର୍ପରେ ସବୁଆଡ଼େ ପୋଛି ଆନଲି। ଇଷ୍ଟ ତ ହେଇଯାଏସି ମତେ ସବୁ କରବାର୍କେ 8-9 ବାଜି ଯାଏସି। ଗାଧବାର୍କେ ମୋର୍ ସେଥିର୍ଲାଗି 10:30 11 ହେଇଯାଏସି ଏକ୍ଲା ଥିଲେ ବି। ସକାଲର୍ ବାସି କବାର୍ଟା ବହୁତ୍ ଥିସି କିନି, ଏତ୍କିଟେ ଘର୍ ଦ୍ୱାର୍ ବନ୍ଧାବ, ତାର୍ପରେ କେନ୍କେ ପୁଛ୍ବ, କେନ୍ କପଡ଼ା କାଚ୍ବ, ଫେର୍ ଗାଧି ବୁଡ଼ିକିରି ପୂଜା ପାଠ ଟିକେ କର୍ବ, ଫେର୍ ନାସ୍ତା ପାଏନ୍ ବନାବ, ଚା ପାଏନ୍ ପିଇବାର୍କେ 10:30 11 ଏ। ସକାଲୁ ସମସ୍ତଙ୍କର୍ ଘରେ କବାର୍ ଥିସି। ମାହିକେ ପଢ଼େଇ ନାଇଁ ବଟାଲେ ସୁଦ୍ଧା ବାସି କବାର୍ କାହିଁ ଯିବା। ଆଉ ମାହିକେ ପଢ଼େଇ ବଟାବ ବୋଲେ ତ ସେ କବାର୍କେ ବ୍ରେକ୍ ମାରିକିରି ତାହାକେ ଫେର୍ ରେଡ଼ି କରିକିରି ସ୍କୁଲ୍ ବଟାବ, ଟିଫିନ୍ ଫିଫିନ୍ କରିକିରି। ତ ସକାଲୁ ସମସ୍ତଙ୍କର୍ ଘରେ କବାର୍ ଥିସି, କାହାର୍ ଘରେ କବାର୍ ନାଇଁ ଥାଏ କହେବାର୍ ନୁହେଁ। ରନ୍ଧାଟା ଖାଲି କମ୍ ବେଶୀ ଏ, ବାକି ସକାଲର୍ କବାର୍ ତ ସଭେ ବାସି କବାର୍ କରୁଛନ୍ ସକାଲର୍ଟା। ରାତି କେନ ବାସନ୍ ବର୍ତନ୍ ଟିକେ ମାଜି ଦେଇଥିବ, ଘର୍ ବନ୍ଧା ଯତ୍ରା ପୁଛା ପୁଛି ତ ସକାଲୁ ସବୁ କର୍ବ ନାଇଁ। ଟାଇଲ୍ସକେ ଇଆଡ଼େ ଡେଲି ଡେଲି ନାଇଁ ପୁଛବାର୍ ନ ମୁଇଁ କହୁଁ। ବାଟେ କିନି ଯେନ୍ତା ହେଲେ ଅସ୍କଟ୍ ହେବା। ଫେର୍ ଭଡ଼ା ବି ଅଛନ୍ ଇଆଡ଼େ, ଫେର୍ ଜାନା ଆନା କରୁଛନ୍ କିନି, ମ୍ୟାଟ୍ ଅଛି ବାରିଆଡ଼କେ, ଫେର୍ ବାରିଆଡ଼ୁ ହେଲେ ଗୋଡ଼ ଧୋଇକିରି ଆସୁଛନ୍ ବେଲେ ଟିକେ ବେଶୀ ମଇଲା ହଉଛେ ବେଲେ ପୁଛି ଦେସି କହିଲି। ଆଉ ତାର୍ପରେ ଗଧା ବୁଡ଼ା କଲି। ଦେଖୁନ୍, ଯେନ୍ ଶାଢ଼ୀ ପିନ୍ଧିଥିଲି କେତେ ସୁନ୍ଦର ଦିଶଛି କହୁଥିଲେ, ହେଥିର୍ଲାଗି ଭିଡ଼ିଓଟେ କରିଦେସି କହିଲି ମୁଇଁ। ଦେଖୁନ୍, ସୁନ୍ଦର ଶାଢ଼ୀର୍ ଚଲନ୍ ଦେଖୁନ୍। ସେ ଦେଖନ୍ ସୁନ୍ଦର ପଲସା ଫୁଲ୍ ଯେନ୍ କହେସନ୍, ମୁହଁକେ ଦେଖିକିରି ନାଇଁ ଲମିଯିବ, ଶାଢ଼ୀରେ ସୁନ୍ଦର ଦିଶଛେ ବୋଲିକିରି ମୁଇଁ ଲହପି ଗଲି। ପଇସା ବର୍ବାଦ ଏଇଟା। ଏଇଟା ମହାକାଲ ନୁ ଆଣିଥିଲି ମୁଇଁ, ବୁଲେଇ ଯେନ୍ ଆନସନ୍ କିନି, ଆମର୍ ଇଆଡ଼କେ ବି ବୁଲେଇ ଆନସନ୍, ତ ସେନୁ ଭଲ୍ ଲାଗ୍ଲା ମତେ ବୋଲେ ଘିନି ପକାଲି, ଯୋଉଟେ ଖରା ମାସେ ପିନ୍ଧି ହେବା ବୋଲିକିରି। ପହଲା ଆନଲି କି କାଚଲି ଯେ ଏତ୍କି ରଙ୍ଗ ଗଲା, ଆଉ ଫେର୍ ଦେଖ ସେକେଣ୍ଡ ଥର କାଚଲି ବେଲେ ବି ଏତ୍କି ରଙ୍ଗ ବୋଲେ ସେ ଶାଢ଼ୀର୍ କେଁ ହାଲ୍ ହେବା। ଯେନ୍ କହେସନ୍ ଯେ ଖାଲି ସୁନ୍ଦରୀ ଚେହେରାକେ ଦେଖିଲେ କାଁ ହେବା, ଗୁଣକେ ବି ଜାନବ। ସେ କପଡ଼ା ବିକି ଆସି ଲୋକଟେ, ତାର୍ ବାପା କହେସନ୍, ଚାଦର ନିଅ, ଚାଦର ନିଅ କହି ବେଲେ, କେନ୍ତା ଚାଦର ଗୋ ବୋଲେ, ବଢ଼ିଆ ବଢ଼ିଆ ଚାଦର ଅଛି, କାଚଲେ ସିନେ ଜାନବୁ, ଘିନିକିରି ନେବୁ ନେଲେ କହେ ସେ ଲୋକଟା ପରେ। କାଚଲେ ଜାନବୁ ଯେନ୍ କହେ, ସତ୍ କଥା ଏ, ଯେନ୍ ବି କପଡ଼ା ଆନବ କିନି କାଚଲେ ଜାନବ କେନ୍ତାଟା ଏ ଯେ। ତ ଏଇ ଶାଢ଼ୀ ବି ହେନ୍ତା ବାହାରଲା। ଆଉ ଖଣେ ଆନିଛେଁ ଗୁଟେ ଯେନ୍ ପିନ୍ଧସିଟା, ଦୁଇ ଖଣ୍ଡ ଆନିଥିଲି ମୁଇଁ, ଆପଣଙ୍କୁ ଭିଡ଼ିଓ ଦେଖେଇଥିଲି, ତ ସେଥିରେ ରଙ୍ଗ ରୁଙ୍ଗା ନା ଯାଇ, ବାକି ସେଟା ଟିକେ ନୂଆ ବାଗିର୍ ଝକ୍ ନା କର୍ବା।
ଟିକେ ପୁରୁଣା ବାଗି ଦିଶି, ଏଥିରେ ରଙ୍ଗ ଢଙ୍ଗ ନାଇଁ ଯାଇ। ଆଉ ଏଇଟା ପୁରା ବଢ଼ିଆ ଦିଶୁଥିଲା, ଏଥିରେ ରଙ୍ଗଟା ସବୁ ପଲେଇ ଯାଉଛେ। ମୋତେ କେତେ ଲୋକ କହୁଥିଲେ, ଦିଦି ଭଲ୍ ଦିଶୁଛେ ତୁମର ଶାଢ଼ୀ କହିକିରି। ବେଲେ ସୁନ୍ଦରୀ ଚେହେରାର ପିଛେ ଏନ୍ତା ରାଜ ଥିଲା, ଏଇଟା ସବୁ ଧୋଇ ଯାଉଛେ, କି ଜାନିଛେ ପହଁରା ହେଇଯିବା କି କେନ୍ତା। ମୁଇଁ ଭାବୁଥିଲି ପୂଜା ପାଠ କଲେ ଏନ୍ତାଟା ପିନ୍ଧଲେ ବଢ଼ିଆ ଲାଗ୍ସି, ଆଉ ଖରା ମାସେ ବି ଏନ୍ତା ସଫ୍ଟ ଶାଢ଼ୀ ମାନେ ବଢ଼ିଆ ଲାଗ୍ସି କିନି। ବେଲେ ହଳଦିଆଟା କହିକିରି ଏଇଟା ଆଣିଲି, ଆଉ ସେ ଟିକେ ଖରା ମାସେ ପିନ୍ଧମି ସଫ୍ଟଟା କହିକି ସେଟା ଆଣିଥିଲି। ଦୁଇ ଖଣ୍ଡ ଶାଢ଼ୀ ଆଣିଥିଲି ଏଇଟା ଯେ ଏନ୍ତା ବାହାରିଲା। କାଁ କରବ, ଏନ୍ତା ଶାଢ଼ୀ କେବେ ଜୀବନ ନାଇଁ ଘିନବ, ପଇସା ବର୍ବାଦ। ବୋଲେ 200-300 ଟଙ୍କା ଦିଅ, ମୁଇଁ ଯେନ୍ ପିନ୍ଧିଛେ ହାନି କଟନ୍ ଶାଢ଼ୀ, ଏନ୍ତା କଟନ୍ ଶାଢ଼ୀ ଖଣ୍ଡେ ଘିନ ଯେ ରଙ୍ଗ ଢଙ୍ଗ କିଛି ଯାଏନି, ଲମ୍ବା ଉଷାର ସବୁ ଥିସି, ବଢ଼ିଆ ଲାଗ୍ସି ଏନ୍ତାଟା। ଟିକେ ପଇସା ପଛକେ ପକ ଆଉ ଭଲଟା ଖଣ୍ଡେ ଘିନ କଟନ୍ଟା। ଆଉ କଟନ୍ଟା ଦେହକେ ଯେତ୍କି ଭଲ୍ ଲାଗ୍ସି ଯେ କିନି କେନ୍ସିଟା ହେତ୍କି ଭଲ୍ ନାଇଁ ଲାଗେ। ଗରମ ବି ଲାଗୁଥିବା ଦେହେ, ଗହର ଟିକେ ପୁଛମି ବେଲେ ବି ଟେରିକଟ୍ ଶାଢ଼ୀ ପୁଛି ନାଇଁ ହୁଏ। ତ କଟନ୍ଟା ଖଣ୍ଡେ ଦେହକେ ବହୁତ ଭଲ୍ ହେ ଯେ। କାଁ କରବ, ଥିବାଟା ମାନେ ଇ ପାଏଲା ପୋଲିଟା ମାନେ ପିନ୍ଧି ଦେସି ନ ମୁଇଁ ଟେରିକଟ୍ଟା ମାନେ ବି। କେନ ମନ୍ ଲାଗିଥିବା ଗୋଟେ ଘିନି ବି ପଇଥିବ, କିଏ ଦେଇ ବି ଥିସି। ତାରପରେ ଏଇଟା ପୂଜା ପାଠ ଟିକେ କଲି, ବହୁତ ସାରା ଫୁଲ୍ ଏନ୍ଥିର ମୋର୍ ମା ସାଙ୍ଗେ। ରନ୍ଧା ବଢ଼ା ପୂଜା ପାଠ ସରିଲା। ଏଇଟା କିଏ ଆଇছে ଦେଖୁନ୍। ଆଇ କିଏ ରେ, ତୋ ନା କାଣା ରେ? ଏ ଗୋଦଲୁ।
ଗାଲ ତ ଦେଖ, ମୋର ବାଗିର ଏକଦମ, ମୋର ବାଗିର ଚୁଟି, ମୋର ବାଗିର ଗାଲ।
ଗୁଦଲୁ ଏ।
ମୋର ବାଗିର ଏକଦମ ଗାଲ ଥିଲା ତାର, ଯେନ୍ତା ଏକଦମ ଗାଲ, ଏନ୍ତା ଚୁଟି ବନାଉଥିଲେ ରେ।
ତୁଇ ଛୋଟ ଥିଲୁ ବେଳେ ଯେନ୍ତା ମୋଟା ଥିଲୁ ବି ହେନ୍ତା ମୋଟା ଅଛି। ଗୁଦଲୁ ଗୁଦଲୁ ଆଏ।
ମୋର ବାଗିର ମୋଟା ହେବା।
ଆଉ ହେତ୍କି କବାର୍ କାମ୍ କଲି, ଥକା ଲାଗିଥିଲା ନ ଗାଧି ବୁଡ଼ି ସବୁ ସାରବାର୍କେ। ତାରପରେ ଗଲି ନାନୀ ଘରକେ, ତରକାରୀ ଟିକେ ଖିରି ଟିକେ ଆନଲି, ମୁଢ଼ି ଗୁଡ଼ା ସାନିଦେଲି, ଖାଇଦେଲି। ଆଉ ପିଠା ବନାବାର୍କେ ତାକତ ନାଇଁ ଥାଇ। ତାରପରେ କଲି ମୁଇଁ ରନ୍ଧା ବଢ଼ା। ତ ଏଟା ଅଧା ରନ୍ଧା ବଢ଼ା ସରିଥିଲା ନ, ଭିଡ଼ିଓଟା ଆରମ୍ଭ କଲି। ଥକା ଲାଗଲା କିନି ଖାଇକିରି ଟିକେ ବସଲି, ଭିଡ଼ିଓ ଏଡ଼ିଟିଂ ଭଏସ୍ ଟିକେ କଲି। 12 ବଜେ ଭିଡ଼ିଓ ଦେବ କିନି ବୋଲେ ସକାଲେ ଭିଡ଼ିଓ ରେଡ଼ି କରବ ବୋଲେ ଯାକର 12 ବଜେ କି 1 ବଜେ କି ଦେଇ ହେସି। ବୋଲେ ଏଟା ରନ୍ଧାକେ ଟିକେ ବନ୍ଦ କଲି ଆଉ ତାରପରେ ସବୁ ଭିଡ଼ିଓ ଏଡ଼ିଟିଂ ଭଏସ୍ କଲି, ଅପଲୋଡ଼ କରିଦେଲି। ତାରପରେ ମୁଇଁ ରନ୍ଧା ବଢ଼ା କରି ବସଲି। ତ ଏଟା ଦାଏଲ୍ ହେଲା, ବରି ଟିକେ ଭାଜିଦେଲି। ତାରପରେ ଏଟା ପିଆଜ ଦେଇକିରି ପାତଲଘଣ୍ଟା କରିଦେଲି। କିଛି ପନିପରିବା ବି ନାଇଁନ, ତାର ବାପା 8 ଦିନ ଯାକର ନା ଥାନ୍ ବେଲେ କାଣା ପନିପରିବା ଥିବା? ଫ୍ରିଜ୍ ବି ନାଇଁ ବନବାର୍, ଏକ୍ସଟ୍ରା ଆନିକି ରଖିଥିଲେ 8 ଦିନ ଖାଇଯିତୁ। ଫ୍ରିଜ୍ ବନଉଥିଲେ କେନ ହେନ୍ତା ଆନି କହେବ। ପାତଲଘଣ୍ଟା ଖାଲି ଥିଲା ଯୁଡ଼େ ବେଲେ ଭାଜି ଦଉଛେଁ। ଆଉ ତାର ବାପା ନଥିଲେ ଅନେଇ କରି କହେବାର୍କେ ବି କେହି ନାଇଁ କିନି। ଆଉ ମା ଝି ଦୁହିଟା ଅଛୁଁ ଏନ, ଘିନି ଯିବାର୍କେ ଭଲ୍ ନାଇଁ ଲାଗେ। ହାଟ ପାଖେ ଅଛି ଥିବାଟା ଯେ ଭଲ୍ ନାଇଁ ଲାଗେ। ତ ମାହିଟା ପୁରା ବହୁତେ ସର୍ଦି ହେଇଛେ ନାକେ, କଞ୍ଚା ପାଏନ୍ ବାହାରୁଛେ, ଭାତ୍ ନାଇଁ ଖାଏ, ଭୋକ୍ ନାଇଁ କରବାର୍ କହେଲା ବେଲେ ଭାତ୍ ଦାଏଲ୍ ରାନ୍ଧିଥିଲି ନ, ଫେର୍ ବୋଇଲି ପରଠା କର୍ ଗାଏ ଘି ବାଲା ଖାଏମି ମା, ମତେ ଭଲ୍ ଲାଗ୍ବା କହେଲା। ତ ତାର୍ ଲାଗି ପରଠା ଯୁଡ଼େ କଲି ବେଲେ ଏକ୍ସଟ୍ରା ଲୁଇ ଯୁଡ଼େ ବାଞ୍ଚିଗଲା, ତ ଶୁଖା ରୁଟି କରିଦେଇଛେଁ। 4 ବଜେ ହେଲେ ଖାଇଦେମୁ କହେଲି। ଆଉ ଅଟାକେ ସଫ୍ଟ କରବାର୍ ଚକର୍ ଥି 4ଟା ହେଇଗଲା ଲୁଇଟା, ଦୁଇଟା କର୍ମି କହୁଥିଲି ଏଟା। ତ ଏଇଟା ରୁଟି କରିଦେଲି ଭାତ ଦାଏଲ୍ ତୁନ୍ ହେଇ ସାରିଲା ପରେ। ତ ଦାଏଲ୍ ଥି ପରଠା ଖାଇମି କହେଲା। ଆଉ ତାରପରେ ଏଇଟା ପରଠା ବି ମୋର୍ ହେଇଗଲା। ତାରପରେ ମା ଝି ଖାଇଦେମୁ। ରୁଟି ବି କରିକି ରଖିଦେଲି, 4 ବଜେ ଖାଇ ହେଇଯିବା। ଆଉ ତାର ବାପା ନାଇଁ ଥିଲେ କିଛି ନାଇଁ ଥାଏ ଆମର୍ନ, କିଏ ଆନବା ଯେ ଥିବା କାଁ କାଟା। ଏନ୍ତା ଗୁଲଗୁଲା ଏ ବୁକିଂ ସୁକିଂ ଗଲେ ବି କାଁ କରବ। ମାହିକେ ଡାକ୍ସି, ଗରମ ଗରମ ରୁଟି ଖାଇଦେବା। ତାରପରେ ଏଇଟା ବହରାଲି, ଦୁହି ମା ଝି ଲାଗି ଖାଇଦେମୁ। ସେ ଖାଇବା ପରଠା, ମୁଇଁ ଖାଇମି ପଖାଲ୍। ସର୍ଦି ଲାଗି ତାକେ ଭାତ ପଖାଲ୍ ଖାଇବାର୍କେ ମନ୍ ହିଁ ନାଇଁ କରବାର୍, ଆର୍ ଛୁଆମାନେ ଏମିତି ମନ୍ ବି ନାଇଁ କରନ୍। ଆଉ ସେ ଆଲୁ ଥିଲେ ଯାଇ ଖାଇସି, ଆଉ ମୋର୍ ପାଖେ ଆଲୁ ନାଇଁ ଥାଇ, ପତାଲ୍ ପୁତଲି ମନ୍ ନାଇଁ କରେ। ମିଠା ଆଚାର୍ ଖାଇବା, ମିଠା ଆଚାର୍ ବି ସରିଗଲା, ମିକ୍ସଚର୍ ଖାଇସି, ସେଟା ବି ସରିଯାଇଛେ। ତାର୍ ବାପା ନାଇନ ତ କିଛି ନାଇନ, କାଁ କରବ, ସେ ଆସିଲେ ସବୁ ଆନବେ। ଦୁକାନ ପାତି ଯିବାର୍କେ ଟିକେ ଏକ୍ଲା ଭଲ୍ ନାଇଁ ଲାଗେ, ଆଉ ସବୁବେଲେ କାହାକେ ସାଙ୍ଗ କରୁଥିବ, ନିମା ମେଘା ଥିଲେ ସାଙ୍ଗେ ଯାଏସୁଁ। ତ ଏଟା ମଜା ଘଷା ପୋଛା ପୋଛି ସବୁ ସରିଗଲା। ତ ଟିକେ ରେଷ୍ଟ କର୍ମୁ ମା ଝି, ଆଉ ତାର୍ପରେ ଫେର୍ କବାର୍ କାମ୍ କର୍ମି କରି ଟିକେ ରେଷ୍ଟ କଲୁ। ତାର୍ପରେ ଏଇଟା କପଡ଼ା ଲତା ସବୁ ଶୁଖି ଯାଇଥିଲା ନ, କପଡ଼ା ଲତା ସବୁ ଓହ୍ଲି ଆନ୍ଲି। ତ ଦେଖୁନ୍, ଶାଢ଼ୀ ଏତ୍କି ରଙ୍ଗ ଯାଇକିରି ଏନ୍ତା ହେଇଗଲାନ, ପୁରା ରଙ୍ଗ ଜହ ଜହ ଥିଲା। ହେଲେ ଫେର୍ କଲର୍ଟା ଭଲ୍ ଦିଶୁଛେ ନ। ଦେଖୁନ୍, କାଚତେ କାଚତେ ପୁରା ଧୋବ୍ ହେଇଯିବା ବାଗିର୍ ଲାଗୁଛେ ମତେ ଶାଢ଼ୀଟା। ବଢ଼ିଆ ଲାଗଲା ଦେଖୁନ୍ କି ଶାଢ଼ୀଟା। ତ ସୁନ୍ଦରୀ ଚେହେରାର ପିଛେ ଏନ୍ତା ରକମ୍ ଅଛେ ବୋଲି ନାଇଁ ଜାନି ମୁଇଁ। ତ ଟିକେ ଟିକେ ପଡ଼ପଡ଼ଉଛେ ନ ରଙ୍ଗଟା, ଆଉ ନ ଯିବା। ତ ଯେନ୍ ଯେନ୍ ଶାଢ଼ୀ ମାନେ ପିନ୍ଧିଥିଲି, ପାଏନ୍ ବାଦଲ କରୁଥାଏ, ନାଇଁ କାଚିଥାଇ ବୋଲେ ହେଥିରେ ରଖିଦେଇଥିଲି, ଏକାଥରେ ସବୁ କାଚି କୁଚା ଦେଲି ଆଉ ରଖି ରୁଖା ଦେମି। ଯେନ୍ଟା ପିନ୍ଧବ ଫେର୍ କାଚବ ରଖବ, ହେଥିର୍ ତ ଥୁଆ ଶାଢ଼ୀ ମାନେ ଲାଷ୍ଟିଂ ନାଇଁ କରେ ବୋଲେ ଏଇଟା ଇଜି ଥି କାଚିକିରି ରିଭାଇଭ୍ ଦଉଛେ ଏନ୍ତା କଟନ୍ ଶାଢ଼ୀମାନଙ୍କୁ ମୁଇଁ। ଆଉ କେତେ କେତେ ଟଙ୍କା ସମ୍ବଲପୁରୀ ଶାଢ଼ୀ ଯତନ୍ ନାଇଁ କରବ ବୋଲେ ବି ବେକାର୍ ଏ। ତ ବହୁତ ଲମ୍ବା ଥିଲା ଭିଡ଼ିଓଟା, ଆଉ ଏଥିର୍ ଆଜିର ଭିଡ଼ିଓଟା ଆଉ ବହୁତ ସାରା ଅଛି, ତ ନେକ୍ସଟ ଭିଡ଼ିଓ ଥି ଆଏବା। ବହୁତ ଲମ୍ବା ହେଇଗଲେ ଭିଡ଼ିଓ ଭଲ୍ ବି ନାଇଁ ଲାଗେ, ଆଉ ଭଏସ୍ ବି ଦେବାର୍କେ ଟାଇମ୍ ଦରକାର, ଏଡ଼ିଟିଂ କରବାର୍କେ ବି ଟାଇମ୍ ଦରକାର, ଆଉ ବଡ଼ ବଡ଼ ଭିଡ଼ିଓ ଦେଖବାର୍କେ ବି ଆପଣମାନଙ୍କୁ ବି ଟାଇମ୍ ଦରକାର। ତ ଛୋଟ ଛୋଟ ଭିଡ଼ିଓ ଦେଲେ ଭଲ୍ ଲାଗ୍ସି। ତ ସବୁ କପଡ଼ା ଲତାକେ ସଜେଇ ସୁଜାକି ରଖିଦେଲି ଏଇଟା।
କାଠର ଗୋଦରେଜ ଆନଲୁ ଯେ ବି ସାମାନ ଫୁଲ୍ ହେଇଗଲାନ। କାଁ କରବ, ଏନ୍ତା ତ ହେସି, ଯେତେ ଦରବ ଆନବ ହେତେ ଜାଗା ଦରକାର ବି। ତ ସବୁ ଏଇଟା ରଖି ରୁଖା ଦେଲି ଯାହା କାଚିଥିଲି ଟା। ତ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ଫେର୍ ଇଥିର୍ ନେକ୍ସଟ ପାର୍ଟ ଥି, ଅଗଲା ଭିଡ଼ିଓ ଥି ଆସବା, ଦେଖିବେ। ରହିଲି, ରାଧେ ରାଧେ।